ଦାବି ଆମର ଦାବି। ମଣ୍ଡିରେ ଦୁର୍ନୀତି କରିବା ବନ୍ଦ କର, ମଣ୍ଡିରେ ଦୁର୍ନୀତି କରିବା ବନ୍ଦ କର, କିଷାନ ଉପରେ ଅତ୍ୟାଚାର ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚାଷୀ ଉପରେ
କମଲ ଚରଣ ତାଣ୍ଡି, ରାଜ୍ୟ ସଭାପତି, ଦଳିତ ଅଧିକାର ମଞ୍ଚ, ଓଡ଼ିଶା।
କେଉଁ ଉଦ୍ଦେଶ୍ୟ ନେଇ ଆପଣମାନେ ରାଲିରେ ବାହାରିଛନ୍ତି? କେବେଠୁ ବାହାରିଲେଣି? କେଉଁଠି ପହଞ୍ଚିବେ? କ'ଣ ଆପଣଙ୍କ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ସର୍ବପ୍ରଥମେ କେନ୍ଦ୍ର ସରକାର ଯେଉଁ ତିନୋଟି ଆଇନ ଆଣିଛନ୍ତି, ସେହି ଆଇନକୁ ଆମେ ତୀବ୍ରତାର ସହିତ ବିରୋଧ କରୁଛୁ ଏବଂ କେନ୍ଦ୍ର ସରକାରକୁ ଅନୁରୋଧ କରୁଛୁ ଯେ ସେ ଆଇନକୁ ପ୍ରତ୍ୟାହାର କରାଯାଉ। ତାର ସଙ୍ଗେ ସଙ୍ଗେ ରାଜ୍ୟ ସରକାର ମଧ୍ୟ ଦାବି କରନ୍ତୁ ସେଇ ଆଇନକୁ ପ୍ରତ୍ୟାହାର କରିବା ପାଇଁ। ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଚାଷୀ ଯେତେବେଳେ ଫସଲ କଲେ, ସେ ଗୋଟେ ଆଶା ରଖିଥାଏ ଯେ ଯେଉଁ ସରକାର ନିର୍ବାଚନରେ ଜିତିକି ଆସିଛି, ସେ ସରକାର ଚାଷୀଙ୍କର ଫସଲକୁ ଠିକ୍ ଭାବରେ ଠିକ୍ ରେଟ୍ରେ କିଣିବ ଏବଂ ଚାଷୀଙ୍କର ପାଇଁ ସୁବ୍ୟବସ୍ଥା କରିବ। କିନ୍ତୁ ବାରମ୍ବାର ବର୍ଷ ବର୍ଷ ଧରି ଚାଷୀ ସମାଜ ସବୁବେଳେ ଦୁଃଖ ଏବଂ ସମସ୍ୟା ଘେରରେ ରହିଛି। ଆଜି ଆପଣମାନେ ଦେଖନ୍ତୁ, ନୂଆପଡ଼ା ଜିଲ୍ଲା ତଥା ସମଗ୍ର ଓଡ଼ିଶାର ଚାଷୀମାନେ ଆଜି ହନ୍ତସନ୍ତ। ଆଜି ଚାଷୀ ତାର ଫସଲକୁ ବିକିବା ପାଇଁ ମଣ୍ଡିରେ ଦିନ ରାତି ସେ ଜଗି ବସିଛି, ତାର ଧାନ ବିକ୍ରି ହୋଇପାରୁନାହିଁ। ଯଦି କାହାର ଧାନ ଉଠୁଛି, ତାହେଲେ ଦଲାଲମାନଙ୍କର ଧାନ ଉଠୁଛି, ପ୍ରକୃତ ଚାଷୀମାନଙ୍କର ଧାନ ଉଠୁନାହିଁ। ପ୍ରତ୍ୟେକ ମଣ୍ଡିରେ ଚାଷୀଙ୍କର ଧାନକୁ 10ରୁ 15 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ କରାଯାଉଛି। ଆଜି କୌଣସି ମଣ୍ଡିରେ ଧାନ ରଖିବା ପାଇଁ ଷ୍ଟୋର ରୁମ୍ ନାହିଁ। ଆଜି କୌଣସି ଚାଷୀମାନଙ୍କର ପାଇଁ ସୁବ୍ୟବସ୍ଥା ନାହିଁ। ଅସାଧୁ କାରବାର ଚାଲିଛି ମଣ୍ଡିରେ। ଅଧିକାରୀମାନେ ଯେଉଁ ବସିଛନ୍ତି ମଣ୍ଡିରେ, ସେମାନେ ଲାଞ୍ଚ କାରବାର କରୁଛନ୍ତି। ମିଲର୍ସମାନଙ୍କର ସହିତ ସଳାସୁତୁରା କରି ଦଲାଲମାନଙ୍କର ଧାନକୁ ଉଠାଯାଉଛି, ଚାଷୀଙ୍କର ଧାନ ଉଠାଯାଉ ନାହିଁ। ଏହିସବୁ 8 ଦଫା ଦାବି ନେଇ ଆମେ ଖଡ଼ିଆଳ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଗୋଟେ ସାଇକେଲ ଯାତ୍ରା ବାହାର କରିଛୁ। ଆଶା ରଖୁଛୁ ଯେ ସରକାର ଆମର ଏହି କଷ୍ଟ ଦେଖି ନିଶ୍ଚିତ ଭାବରେ ନୂଆପଡ଼ା ଜିଲ୍ଲା ତଥା ସମଗ୍ର ଓଡ଼ିଶାର ଚାଷୀର ଦୁଃଖକୁ ବୁଝିବେ, କଷ୍ଟକୁ ବୁଝିବେ। ଆମେ ଭୁବନେଶ୍ୱର ପହଞ୍ଚି ମାନ୍ୟବର କୃଷି ମନ୍ତ୍ରୀଙ୍କୁ ଏକ 8 ଦଫା ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରଖିଛୁ।